କଣ କିଛି ଦେଖିପାରୁନୁ?
ଖାଲି ଦେଖୁନି, ଭାବୁଛି। ଆରେ ଏଇଟା କଣ ସେ ମହାଭାରତ ଯୁଗର କୁରୁସଭା ହେଇଗଲା କି?
ଚିନୁ, ମୋ କାର୍ଯ୍ୟରେ ବାଧା ଦେଇନି କହୁଛି।
ଯଦି ମୁଁ ବାଧା ଦିଏ?
ତାହେଲେ ମୁଁ ଭୁଲିଯିବି ତୁ ମୋ ମାମୁଁ ପୁଅ ଭାଇ ନୁହଁ, ଗୋଟାଏ ଶତ୍ରୁ।
ଭାଇ? ତମ ଭଳିଆ ଗୋଟେ ଅମଣିଷକୁ ମତେ ଭାଇ କହିବାକୁ ଲାଜ ଲାଗୁଛି, ଲାଜ।
କାହିଁକି? ଉଷା କଣ ତୋ ସ୍ତ୍ରୀ?
ତମର ସେ ବିଷୟରେ ଜାଣିବାର କିଛି ଦରକାର ନାହିଁ।
ଆଚ୍ଛା, ମୋର ଇଚ୍ଛା, ମୁଁ ଯାହା କରିବି, ତୁ ମତେ ବାଧା ଦେବାକୁ କିଏ?
ଆରେ ପ୍ରଶ୍ନ ପଚାରିବାର ଅଧିକାରଟା କେବଳ ମଣିଷ ମାନଙ୍କର ଥାଏ, ତମ ଭଳିଆ ଅମଣିଷ ମାନଙ୍କର ନୁହେଁ।
ଚିନୁ, ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଚିନୁ, ବହୁତ ହେଇଗଲା।
ଏଠି ଶୁଣୁନ, କିଛି ହେଇନି। ତମ ଭଳିଆ ଅମଣିଷ ମାନଙ୍କୁ କଥାରେ ନୁହେଁ, ହାତରେ ବୁଝେଇ ଦେବି, ହାତରେ।
You rascal! ଠିକ ଅଛି ଚିନୁ, ଏ ଅପମାନର ପ୍ରତିଶୋଧଟା ମୁଁ ଜରୁର ନେବି। ଉଷା ମ୍ୟାଡାମ, ଭାରି ସୁନ୍ଦରିଆ ଚେହେରାଟା କରିଛୁ ନା? ଠିକ ଅଛି, ଆଉ କେବେ ଦେଖା ହବା। ଆସୁଛି, ଏଇ ତ ଖରାପ କଥା।
ଓ ହ୍ୟାଲୋ ମିଷ୍ଟର, ଗଲାବେଳେ ଗୋଟେ କଥା ଶୁଣି ନେଇଯାଅ। ଭବିଷ୍ୟତରେ ଏମିତି ଆଉ କାର୍ଯ୍ୟ ନ କର, ସେଦିନ ମୁଁ ଭୁଲିଯିବି ଯେ ତମେ ମୋର ପିଉସୀ ପୁଅ ଭାଇ ବୋଲି। Mind it.
ଏ ଚିନୁ, ବହୁତ ହେଇଗଲା, ମୁଁ ବହୁତ ଶୁଣିଲି। ଆସୁଛି, ପୁଣି କେବେ ମୁଲାକାତ ହବା।
ଆରେ ଯା।
ଏଇ ତ ଖରାପ କଥା।
ଚିନୁ ଭାଇ, ତମେ ଯଦି ଆସିନଥାନ୍ତ ତାହେଲେ ମୁଁ ଆଉ ଅକାଏ ମୋହ କାହାରିଙ୍କୁ ବି ଦେଖେଇ ପାରିନଥାନ୍ତି। ଏ ସଞ୍ଜୟ ଭାଇ ଯେମିତିକା ପିଲା, ମଉସା ଆଗରେ ସବୁ କଥା କହିଦବ, ହେଲେ ମତେ ଭାରି ଭୟ ଲାଗୁଛି।
ଆରେ ଡରୁଛୁ କାହିଁକି? ବାପା କାଲି ଯୋଉ କଥାଟା ଜାଣିଥାନ୍ତେ ଆଜି ଜାଣିଯିବେ, ସେଥିରେ ଡରିବାରେ କ'ଣ ଅଛି?
ଚିନୁ ଭାଇ,
ଦେଲୁ ଦେଲୁ, ଟିକେ ଭୋଗ ଟିକେ ଦେଲୁ।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି।
ଆଚ୍ଛା ଉଷା, ଦେଖି କହିଲୁ, ଠାକୁରଙ୍କୁ ଆଜି କ'ଣ ମାଗିଲୁ?
କଣ ମାଗିବି ଯେ, ଠାକୁର ତ ହଉଛନ୍ତି ଅନ୍ତର୍ଯାମୀ, ସେ ତ ସମସ୍ତଙ୍କ ମନ କଥା ବୁଝିପାରନ୍ତି।
ଏ ଠିକ ଯେମିତି ମୁଁ ତୋ ମନ କଥା ବୁଝିପାରେ।
ହଁ, ତମେ ମୋ ମନ କଥା ବୁଝିପାର?
ହଁ ହଁ,
ଆଚ୍ଛା କହିଲ, ମୋ ମନରେ କଣ ଅଛି?
କହିବି କହିବି।
ହଁ।
ତୁ ସବୁଦିନ ସକାଳୁ ମନ୍ଦିର ଆସି ଠାକୁରକୁ ସାଷ୍ଟାଙ୍ଗ ପ୍ରଣାମ କରି କହୁ, ହେ ମଙ୍ଗଳମୟ ଭଗବାନ, ମୋର ଧନ ସମ୍ପଦ ମାନ ସମ୍ମାନ କିଛି ଦରକାର ନାହିଁ, ମୋର କେବଳ ଦରକାର ଗୋଟେ ଜୀବନ ସାଥୀଟିଏ, ଯିଏ ମୋତେ ଭଲ ପାଉଥିବ ଆଉ ମୋ ସୁଖ ଦୁଃଖରେ ସାଥୀ ହେଇପାରୁଥିବ।
ଆରେ ଆରେ ଆରେ, ମତେ ଲାଗୁଛି ତମେ ହଉଛ ବହୁତ ବଡ ଜ୍ୟୋତିଷ।
କାଇଁ, ମୁଁ କ'ଣ ମିଛ କହିଲି?
ହଁ ହଁ, ତମେ ମିଛ କହିଲ।
ସତ କହୁଛୁ, ମିଛ କହିଲି?
ହଁ, ତମେ ମିଛ କହୁଛ।
ଆଚ୍ଛା, ମୋ ମୁଣ୍ଡରେ ହାତ ରଖି କହିଲୁ ମୁଁ ମିଛ କହୁଛି ବୋଲି?
ନାଇଁ ନାଇଁ, ତମେ ସତ କହୁଛ।
ତାହେଲେ କହ, ସେ ଭାଗ୍ୟବାନ ପୁରୁଷ ଜଣକ କିଏ?
ସେଇ ଭାଗ୍ୟବାନ ପୁରୁଷ ଜଣକ ଆଉ କେହି ନୁହନ୍ତି, ସେ ଭାଗ୍ୟବାନ ପୁରୁଷ ଜଣକ ହଉଛ ତମେ।
ସତ ଉଷା?
ହଁ, ଆଉ ତମ ପାଖରେ ମୋ ହୃଦୟଟା ବନ୍ଧା ପକେଇ ଦେଇଛି,
ହ୍ୟାଲୋ ଏ ଉଷା,
ଆଉ ତମ ପାଇଁ ତମ ପାଖରୁ 7 ଜନ୍ମ ଯାଏ ମୋ ହୃଦୟଟାକୁ ମୁଁ କେବେ ବି ନେଇପାରିବିନି।
ତୋ ମନଟା ମୋ ପାଖରେ ବନ୍ଧା ପଡ଼ିନି ଲୋ ଉଷା, ମୋ ମନଟା ବି ତୋ ପାଖରେ ବନ୍ଧା ପଡ଼ିଛି।
ହଁ, ତମେ ସତ କହୁଛ ଚିନୁ ଭାଇ?
ହଁ ଉଷା, ଏ ଉଷା,
ହଁ,
ମତେ କଥା ଦେ, ସାରା ଜୀବନ ଏମିତି ମୋ ହାତ ଧରି ଏ ଖସଡ଼ା ରାସ୍ତାରେ ମୋ ସହିତ ପାଦ ମିଶେଇ ଚାଲିପାରିବୁ ତ?
ମୁଁ ତମକୁ କଥା ଦଉଛି, ଖାଲି ହାତରେ ହାତ ଛନ୍ଦି ବାଟ ଚାଲିବିନି। ତମ ସେଇ ଖସଡ଼ା ରାସ୍ତାରେ ତମ ପାଦ ସହିତ ପାଦ ମିଶେଇ ମୁଁ ତମ ସାଙ୍ଗରେ ହିଁ ଚାଲିବି।
ଉଷା।
ହଁ ଚିନୁ ଭାଇ, ହଁ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବା, ଛୁଁଥିବା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ପଥର ସ୍ମୃତିଟିଏ କରି, ପଥର ସ୍ମୃତିଟିଏ କରି, ସାଥୀ ସଦା ରହୁଥିବା, ରହୁଥିବା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଲୁହି।